ତ ଦେଖନ୍ତୁ, ଏତିକି ଲୋକ କାମ ଲାଗିଥିଲେ।
ଏଇଟା ସରା କାଟୁଛି ଦେଖ। ଏଇ ଜରି ସାହାଯ୍ୟରେ, ପଲିଥିନ୍ ଜରି ଆଉ ଯେଉଁ ତେଲ ପକେଟ୍ ଯାହା ଆସିଛି ଜରି, ମୁଁ ସେଇଟା କେବେ ବି ଫିଙ୍ଗୁନାହିଁ, ରଖିଥାଉଛି, କାହିଁକିନା ନିଆଁ ଲଗେଇବି ବୋଲି। ଏବେ ନିଆଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ସକାଳେ ତ କାମ ଆଡ଼େ ଆସିଥିଲି, ଆପଣମାନଙ୍କୁ କହିଥିଲି କାଲି ମୁଁ କାମ ଆଡ଼େ ଯିବି ବୋଲି। ତ କାମ ଆଡ଼େ ଆସିଥିଲି ସକାଳେ। ଆଉ ଏବେ ତ ଟାଇମ୍ ହେଇଛି ଉପରବେଳା ଟାଇମ୍, ଏବେ ମାନେ 4ଟା 5ଟା ହେଲାଣି। ଆଉ ଏବେ ମଧ୍ୟ ମୁଁ କାମ ଆଡ଼େ ଆସିଥିଲି। ଆଉ କାମ ତ ଚାଲିଥିଲା, କିନ୍ତୁ ଏବେ ଚାଲିଛି କାମ, କିନ୍ତୁ ବର୍ଷା ବି ଆସୁଛି, ତ ବର୍ଷା ପାଇଁ ଟିକେ ବନ୍ଦ କରୁଛି। ଆଉ ବହୁତ ଲୋକ ଆସିଥିଲେ ସକାଳେ, ଆସିଥିଲେ ବି ପ୍ରବଳ ଲୋକ ଆସିଥିଲେ, ଯାହାହେଲେ ବି ମାନେ 30-40 ଜଣ ଆସିଥିଲେ। ତ ମୁଁ ସେ ସମୟରେ, ତ ଆପଣ ଦେଖନ୍ତୁ ସେ ସମୟରେ କେତେ ଲୋକ ଆସିଥିଲେ। ତ ଦେଖନ୍ତୁ, ଏତିକି ଲୋକ କାମ ଲାଗିଥିଲେ। ଆଜି କାମକୁ ବହୁତ ଲୋକ ବି ଆସିଥିଲେ। ତ ଦେଖନ୍ତୁ ଏପଟେ ଆଉ ଅଧା ଲୋକ ବି ଅଛନ୍ତି, ତା କାମ ଲାଗିଛନ୍ତି ଦେଖନ୍ତୁ। ଯ କାମ କରୁଛ ଏବେ ଯ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ମାନେ ସକାଳେ କେତେ ଲୋକ ଆସିଥିଲେ, ଆଉ ଏବେ ବି ପ୍ରବଳ ଲୋକ। ଆଉ କାମ ବି ଆଜି ବହୁତ କାମ ହେଇଛି, ମାଟି କାମ, ମାଟି ତ ପ୍ରବଳ ଲୋକ ଆସୁଛନ୍ତି ଖାତ କାମରେ। ଆଉ ସେମିତି ପଇସା ବି ହେଉଛି, ମାନେ ଗୋଟେ ଦିନ, ଦିନେ 2 ଦିନ 3 ଦିନ ଭିତରେ ବହୁତ ବହୁତ ମାନେ ବହୁତ ଟଙ୍କା ବି ହେଉଛି। କାମ ବି ସେମିତି ପରିଶ୍ରମ ପଡ଼ୁଛି। ଆଉ ଦେଖନ୍ତୁ କାମ କେମିତି ହେଇଛି। ଆଉ ଇଆଡ଼େ କେବଳ ଗନ୍ଧିରି ଲଟିଆ ଏକା ଅଛି, ଯେଉଁଟା ପୋକସଙ୍ଗା ଗଛ ଅଛି ବୋଲି କହୁଛନ୍ତି। ତ ଇଆଡ଼େ ପୋକସଙ୍ଗା ଗଛ ପ୍ରବଳ ମାତ୍ରାରେ ଅଛି। ଇଆଡ଼େ ନିକେ ନିକେ ସବୁ କାମ କରିବା ପାଇଁ ପଡ଼ୁଛି। ଦେଖନ୍ତୁ ଆଉ ମେଘ କେମିତି ଗର୍ଜନ କରୁଛି। ହେଲେ ରାତିରେ ବର୍ଷା ହେବ ନା ଆଜି? ତ ଇଆଡ଼େ ବି ଲୋକରା ଲାଗିଛନ୍ତି। ଇରା ବୋଲେ ଖାତ ବୋଲେ ନାଇଁ, ବଢ଼ିଆ ସେଟିଂ। କିଏ କାହାର ଖାତ? ତମର ଓ ଫ୍ରେଣ୍ଡସ୍, ଆମେ କାମରୁ ପଳାଉଛୁ ଏବେ, କାହିଁକିନା ବର୍ଷା ଆଇଲା ବେଳେ ଆମେ କାମ ଛୁଟି କଲୁ ଆଜି, ନହେଲେ ଟାଇମ୍ ବେଶୀ ବି ହେଇନାହିଁ, 5ଟା ହେଇଛି ଏବେ। ତ 5ଟା ବେଳକୁ କାମ ଛୁଟି ହେବା କଥା ନାହିଁ କି ଆମେ ବି କାମ ଏତେ ସମୟରେ ଆମେ ଛୁଟି କରି ଯିବା କଥା ନାହିଁ, କିନ୍ତୁ ବର୍ଷା ଆସିଲା ବେଳେ ଆମେ ପଳାଉଛୁ, କାହିଁକିନା ନୂଆ ପାଣି ବି ଭିଜିଲେ ବି ଜ୍ୱର ଆଣିପାରେ। ଆଉ ବର୍ଷାଟା ବି ଆସିଲେ ଭଲ, କାରଣ ବହୁତ ଦିନ ହେଲା ବର୍ଷା ହେଇନି। ସେଦିନ ଟିକେ ପରେ ବର୍ଷା ହେଇଥିଲା, ତ ମାଟିଟା ବି ଭଲସେ କାଟୁନାହିଁ, ତ ଧାନ ବି ବୁଣିବା ପାଇଁ ହେଲା ନାହିଁ। ତ ବର୍ଷା ଆସିଲେ ତେଣୁ ଭଲ। ଆଉ ଫ୍ରେଣ୍ଡସ୍, ମୁଁ ସକାଳେ ମୋବାଇଲ ନେଇକି ଆସିନଥିଲି କାମ ଆଡ଼େ, ମୋବାଇଲଟା ମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲି। ତ ଘରେ ମୋବାଇଲ ଘରେ ରୁବି ଥିଲା, ତ ରୁବି କ'ଣ କଲା କ'ଣ ନାହିଁ, ତ ଚାଲନ୍ତୁ ଦେଖିବା।
ଏଇଟା ସରା କାଟୁଛି ଦେଖ। ଆମର ସରା କାଟିବାର ସରିଲା। ଏ ଦେଖନ୍ତୁ ସରା ସାର କଣିଆ ହେଇକି କେତେ ସୁନ୍ଦର ବି ଦେଖାଯାଉଛି। ଏତେ ଯାକ ସରା। ମୁଁ ଆଗରୁ କାଟି ଦେଇଥିଲି ଅଧା, ତାପରେ କମ୍ ଥିଲା କାଟିଲି। ଏବେ କାଟି ସାରିଲା ପରେ ଅଠା ଅଠା ହେଉଛି ହାତ, ଧୋଇଦେବି ଟିକେ। ତାପରେ ଏଇଟା ଜଏଣ୍ଟ ହେଇ ରହିଯାଉଛି ତ ଅଠା ପାଇଁ।
ଅଠା ଅଠା ହେଉଛି ତ, ମିଠା ଜିନିଷ ନା, ସେଥିପାଇଁ ଲାଗିଯାଉଛି ହାତରେ, ଛଡ଼େଇ ଦେଉଛି ଯାକ ବି। ଏଇ ଦେଖନ୍ତୁ, ତ ମୁଁ ସରା ନେଇକି ଏବେ ଘରେ ରଖିଦେବି। ଆପଣମାନେ ଭାବୁଛନ୍ତି କି ମୁଁ କେମିତି ନିଆଁ ଲଗେଇବି ବୋଲି। ଦେଖନ୍ତୁ, ମୁଁ ନିଆଁ କେମିତି ଲଗେଇବି ଏଇ ଜରି ସାହାଯ୍ୟରେ। ପଲିଥିନ୍ ଜରି ଆଉ ଯେଉଁ ତେଲ ପକେଟ୍ ଯାହା ଆସିଛି ଜରି, ମୁଁ ସେଇଟା କେବେ ବି ଫିଙ୍ଗୁନାହିଁ, ରଖିଥାଉଛି, କାହିଁକିନା ନିଆଁ ଲଗେଇବି ବୋଲି। ଏବେ ନିଆଁ ଲଗେଇବି। ଦେଖନ୍ତୁ, ମୁଁ କେମିତି ନିଆଁ ଲଗେଇବି। ଦେଖନ୍ତୁ, ୟାକୁ ଛୋଟ ଛୋଟ କରି ଭାଙ୍ଗିଦେବି ଡାଙ୍ଗରେ ବାଡ଼ି ଯାକ। ଏଇ ଦେଖନ୍ତୁ, ନିଆଁ ଜଳିଗଲା ପଲିଥିନ୍ ସାହାଯ୍ୟରେ ଯେଉଁ ଲଗେଇଥିଲି। ପଲିଥିନ୍ ଆପଣମାନେ ଫିଙ୍ଗନ୍ତୁ ନାହିଁ, ଯେଉଁ କୁରକୁରି ଜରି ହଉ କିମ୍ବା ତେଲ ପ୍ୟାକେଟ୍ ଜରି ହଉ, ଯେଉଁଟା ବି ମଧ୍ୟ ହଉ, ଯେଉଁ ଆମେ ପନିପରିବା ଆଣୁଛନ୍ତି ତ ଫିଙ୍ଗନ୍ତୁ ନାହିଁ, କାହିଁକିନା ନିଆଁ ଲଗାଇବାରେ ବହୁତ ସାହାଯ୍ୟ ବି କରିଥାଏ। ପାଣି ତ ରୋକି ଦେଇ ସାରିଲି, କାହିଁକିନା ଘୋଡ଼ଣୀଟା ପକାଇଦେବି। ପବନ ବାହାରେ ବସେଇଛି ନା, ପବନ ହେଲେ କି ବାଲି ବୁଲା କି କ'ଣ ବି ପଡ଼ିଯାଇପାରେ ପାଣିରେ, ସେଥିପାଇଁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାନେ ରୁବି କ'ଣ କଲା କ'ଣ ନାହିଁ ଆଜି ଘରେ ରହିକି। ଆଉ କହିବାକୁ ଗଲେ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ଟିକେ ବନେଇ ପାରୁନାହିଁ। ତ ମଝିରେ ବି ଯାହା ସେଦିନ ଆମ୍ବଟି ତୋଳା ହେଇଥିଲା, ଆଉ ମଝିରେ ମୁଁ ବନେଇ ପାରୁନାହିଁ, କାରଣ ମୁଁ କାମରେ ପଡ଼ିଲେ ଆଉ ମୋବାଇଲ ଧରି ପଳାଉଛି, ତ ସେ ଘରେ ଯାଉଛି ରୋଷେଇ କରୁଛି, ସେଥିପାଇଁ ବନେଇ ପାରୁନି। ଆଉ ମଝିରେ ବି ଆମେ ମାନେ ଥରେ ଥରେ ବହୁତ ଆମେ ଲାଗିଯାଉଛୁ, ଦୁଇ ଜଣ ଭିତରେ ଝଗଡ଼ା ହେଇଯାଉଛି। ତ ମାନେ ଏମିତି ବି ହେଉଛି ଯେ ଭିଡ଼ିଓ ବି ବନେଇ ହେଉନାହିଁ ମିଶିକି। କହିବାକୁ ଗଲେ ଫ୍ରେଣ୍ଡସ୍, ଆମେ ଏବେ କାମରୁ ପଳେଇ ଆସିଲୁ ବରଗଛକୁ ବନ୍ଧ ପାଖକୁ। ତ ଦେଖନ୍ତୁ, ଏଠି କୁଡ଼ି ରଖିଦେଇଛୁ ଆମେ, ଆଉ ଏଠି ଗାଧେଇକି ପଳେଇବୁ, କାରଣ ଆମେ ବହୁତ ବାଲି ହେଇଯାଇଛୁ। ଯେଉଁ ଜାଗାରେ ବି କାମ ହେଲା ଆଜି, ସେ ଜାଗା ଗୁଡ଼ା ବି ସଫା ଜାଗା ନାହିଁ, ପରିଷ୍କାର ଜାଗା ନାହିଁ, ଯେଉଁଟାକି ବେଶୀ ଲୋକରା ଯାଇକି ମାନେ ଇଏ କରୁଛନ୍ତି, ଦୁଇ ବସୁଛନ୍ତି। ଆଉ ମଶାଣି ଜାଗାଟା ଟିକେ, ତ ସେ ଜାଗାରେ ଆମେ କାମ କଲୁ। ତ ଆଜି ଟିକେ ବନ୍ଧରେ ଟିକେ ଗାଧେଇକି ଯିବା ପାଇଁ ପଡ଼ିବ, ପୁରା ପ୍ୟାଣ୍ଟ ସାର୍ଟ ସବୁତକ ମାନେ ହକାଳିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, କୁଡ଼ି ଗୁଡ଼ା ଯେଉଁ ରଖିଦେଇଛୁ ଏଠି, ତ ଆମେ ଗାଧେଇବୁ ଆଉ ପଳେଇବୁ। ମୁଁ ଏବେ ଗାଧେଇକି ପଳାଇଲି ଟିକେ, ପୁରା ଗାଧେଇ ନାହିଁ କିନ୍ତୁ ମୁଣ୍ଡଟା ଭିଜେଇ ନାହିଁ, କେବଳ ମାନେ ସାର୍ଟ ପ୍ୟାଣ୍ଟଟା ଟିକେ ହକାଳିକି ପଳାଇଲି। ଆଉ ଏବେ ଘରକୁ ପହଞ୍ଚିଲି, ଦେଖିବା ସେପଟେ ଯାଉଛି ମୁଁ, ରୁବି କ'ଣ କରୁଛି ଦେଖିବି ଟିକେ। ବର୍ଷା ହିଁ ପକଉଛି ଏବେ ବି। ତ ଦେଖନ୍ତୁ, ଭିଜି ଭିଜି ଅଛି ବାରଣ୍ଡାଟା ପୁରା ଟିକେ ଟିକେ। ତ ଏଠୁ ମାନେ ଓଦା ଦେଖାଯାଉଛି, ଏଠୁ ଶୁଖା ଦେଖାଯାଉଥିବ। ଆଉ ସେପଟେ ମୁଁ ଯାଉଛି, ରୋଷେଇ କରୁଛି ବୋଧେ। ତ କହିବାକୁ ଗଲେ ଆମର ଦେଖ ବରା କରାହେଉଛି ଆଜି। ବସେଇଲୁଣି? ହଁ, ଓହ୍ଲେଇ ସାରିଲୁଣି?
ନାଇଁ, ବସିଛି।
ତ ଆମର ବାହାରେ ରୋଷେଇ କରାହେଉଛି, ଆଉ ଭିତରେ ବି ଗୋଟେ ଚୁଲି କରାହେଇଛି ଆଜି। ଦେଖନ୍ତୁ, ଏଇଟା ଚୁଲି ଥିଲା କିନ୍ତୁ ରୋଷେଇ କରାହେଉନଥିଲା ମଝିରେ। ଇ ଯେଉଁ ଘରଟା ଯେଉଁ ଲିପା ହେଇଥିଲା, ଯେଉଁ ରେଗେଡ଼ା ହେଇଥିଲା ସିମେଣ୍ଟରେ, ତ ଶୁଖିନଥିଲା, ସେଥିପାଇଁ ରୋଷେଇ କରାହେଉନଥିଲା। ତ ଆଜି ଆଉଥରେ ନିଆଁ ଲଗା ହେଇଛି। ତ ଇଆଡ଼େ ଇଏ ବସିଛି, କ'ଣ ଦେଖିଯିବା। କ'ଣ ବସେଇଛୁ?
ମାଂସ ବସେଇଛି।
ଖାଇ ଖାଇ ଦେଖା। ତ ଦେଖନ୍ତୁ, ଏଇଟା ମାଂସ ବସେଇଛି। ଏ ମାଛ ଯେଉଁ ଅଛି ଆଡ଼େ,
ସେଟା ରାନ୍ଧିବି।
ତ ମାଛ ବି ରନ୍ଧା ହେବ। ଆଉ ଦେଖନ୍ତୁ, ଏଇଟା କେମିତି କରାହେଇଛି, ବର୍ଷା ପଡ଼ିଯାଉଛି ଏଠି, ଏବେ ବର୍ଷା ପକଉଛି ହେଲେ।
ଝୋଳ ହବ ନା
ହବ।
ନା, ଡାଲି ନାହିଁ କିଛି।
ଡାଲି ନାହିଁ। ତ ଗାଈରା ବି ଢୁକା ହେଇନାହାନ୍ତି, ଗାଈରା ପଳେଇ ଆଉଛନ୍ତି ଦେଖନ୍ତୁ। ହୋଇଗଲା। କେତେବେଳେ ବସେଇଥିଲୁ? ତ ମାଂସଟା ତ ଆମେ ତିନି ଜଣ ଖାଉଛୁ, ସେଥିପାଇଁ ତାଙ୍କ ପାଇଁ ବି ମାଛ ଅଣା ହେଇଛି। ତ ମାଛ ବି ତିନି ଜଣ ଖାଇବେ। ହଁ, ତ ଦେଖନ୍ତୁ ଏବେ ମାଛ ରନ୍ଧା ହେବ। ମାଛଟା ଖାଲି ତାଙ୍କର ପାଇଁ ଆଖା। ଆମେ ତ ମାନେ ଯେଉଁ ମାଂସ ଅଣା ହେଇଛି, ମାଛ ମାଂସ କହିବାକୁ ଗଲେ ଏଇଟା ଖାସ୍ ଚିକେନ୍ ମାଂସ ନୁହଁ, ମଟନ୍ଟା ଏଇଟା। ତ ସେତେବେଳେ ଆଖା ଗୋଟେ କାହାର ଗୋଟେ ଛେଳି ଧରି ପକେଇଥିଲା, ଯେ ଆଣିଛନ୍ତି, ଆଜି ବାପା ନେଇକି ଆସିଥିଲେ। ତ ସେଥିପାଇଁ ମାଂସ ରନ୍ଧା ହେବ ଆମର ପାଇଁ। ଆମେ ତ କେବଳ ତିନି ଜଣ ଖାଉଛୁ ଛେଳି ମାଂସ, ତ ଆଉ ମା ଘରେ ଖାଉନା, ତ ରୁବି ବି ଖାଉନାହିଁ, ନାନୀ ବି ଖାଉନାହିଁ। ତ ସେମାନଙ୍କ ପାଇଁ ମାଛ ବି ରନ୍ଧା ହେଉଛି। ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ତ ପ୍ରତ୍ୟେକ ଦିନ ଏମିତି ହିଁ ଗାଉଁଲି ଟାଇପ୍ର ଭିଡ଼ିଓ ବନାଏ, ଆପଣମାନଙ୍କୁ ସବୁକିଛି ଦେଖାଏ ମୁଁ ଯାହା କରୁଛି, କ'ଣ ଯାହା ନାହିଁ। ତ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଯେ ମୁଁ ବି ଆପଣମାନଙ୍କୁ ସବୁକିଛି ଗାଁ ଗହଳିର ଚାଲିଚଳନ, ଢଙ୍ଗ ରଗ ଯାହା ବି କରୁଛି, ଜୀବନଯାପନ ସବୁକିଛି ଆପଣମାନଙ୍କୁ ଦେଖାଇ ପାରିବି। ଆପଣମାନେ ମଧ୍ୟ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।